ଆମ୍ବୁଲାନ୍ସର ଚକା ପଞ୍ଚର୍,ଚାଲିଗଲା 11 ବର୍ଷୀୟା ରିୟାଙ୍କ ଜୀବନ। କଳାହାଣ୍ଡି ଜିଲ୍ଲାରେ ଆମ୍ବୁଲାନ୍ସର ଚକା ପଞ୍ଚର୍ ହେବା ଯୋଗୁଁ ସମୟ ମତେ ଚିକିତ୍ସା ନ ମିଳିବାରୁ ଜଣେ 11 ବର୍ଷୀୟା ଝିଅର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ନର୍ଲା ବ୍ଲକ ଅନ୍ତର୍ଗତ ତୁଳାପଡ଼ା ଗ୍ରାମର ଡିଙ୍ଗର ନାୟକ ଝିଅ ରିୟା ନାୟକ ଅସୁସ୍ଥ ହେବାରୁ ତାଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। 108 ଆମ୍ବୁଲାନ୍ସରେ ଭବାନୀପାଟଣା ନିଆଯାଉଥିବା ବେଳେ ଗହିରାପଦର ଗ୍ରାମ ନିକଟରେ ଆମ୍ବୁଲାନ୍ସର ପଛ ଚକା ପଞ୍ଚର ହୋଇଯାଇଥିଲା। ଫଳରେ ପ୍ରାୟ 3 ଘଣ୍ଟା ଧରି ରୋଗୀ ରାସ୍ତାରେ ଅଟକି ରହିଥିଲେ। ପରେ ଅନ୍ୟ ବ୍ୟବସ୍ଥାରେ ଭବାନୀପାଟଣା ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ଡାକ୍ତର ରିୟାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ପରିବାର ଲୋକେ ଆମ୍ବୁଲାନ୍ସ ସେବାର ଅବହେଳା ଅଭିଯୋଗ ଆଣି ନର୍ଲା ଥାନାରେ ଲିଖିତ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଶଶିଦୀପ ଆଦିତ୍ୟଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।